ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଝୁଡ଼ଙ୍ଗର ଗୋଟେ ପୁରା ନୂଆ ରେସିପି। ମୋତେ ଲାଗୁଛି ଆପଣମାନେ ଏମିତି କେବେ ବି ବନେଇ ନଥିବେ। ଯିଏ ବନେଇଥିବେ ତାହେଲେ ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ତ ସେଥିପାଇଁ ମୁଁ କିଛି ଝୁଡ଼ଙ୍ଗକୁ ନେଇଛି ଏବଂ ଝୁଡ଼ଙ୍ଗକୁ ପ୍ରଥମେ କାଟି ନେଉଛି ଟିକେ ଲମ୍ବା ଲମ୍ବା ସାଇଜ୍ର। ଏଇ ଝୁଡ଼ଙ୍ଗଟିକୁ ମୁଁ ଭଲ ଭାବରେ ଧୋଇ ନେଇଛି, ତାପରେ କାଟୁଛି। ସବୁଗୁଡ଼ିକ ଝୁଡ଼ଙ୍ଗ ଆମର କଟା ହେଇଗଲାଣି। ଏବେ ନେକ୍ସଟ ପ୍ରୋସେସ୍ କ'ଣ କରିବା? ଆମେ ଗୋଟେ କଢ଼େଇ ବସେଇବା ଏବଂ କଢ଼େଇରେ ମୁଁ ମାତ୍ର ଗୋଟେ ସ୍ପୁନ୍ ଏଥିରେ ତେଲ ଦେଉଛି। ଏବେ ଏଥିରେ ଦେଇଦେଉଛି 3-4ଟି ଶୁଖିଲା ଲଙ୍କା। ଶୁଖିଲା ଲଙ୍କାକୁ ଟିକେ କଡ଼ା କରିକି ଭାଜି ନେବା ଏବଂ ତା ସହିତ 8-10 କଲା ରସୁଣ କଲା ଦେଇଦେବା ଏବଂ ସେ ରସୁଣକୁ ମଧ୍ୟ ସେ ତେଲରେ ଭାଜି ନେବା। ଏବଂ ଏଇ ଯେଉଁ ଆଜିର ରେସିପି ପାଇଁ ମୁଁ ପୁରା ସୋରିଷ ତେଲର ହିଁ ବ୍ୟବହାର କରିଛି। ଏବେ ଏଗୁଡ଼ାକ ଆମର ହେଇଗଲାଣି। ଏବେ ଏହାକୁ ଆମେ ମଧ୍ୟ ବାହାର କରିନେବା ଏବଂ ସେଇ ଯେଉଁ ତେଲ ଟିକେ ଅଛି, ସେତିକି ତେଲରେ ହିଁ ଆମେ ଝୁଡ଼ଙ୍ଗକୁ ଟିକେ ଲୁଣ ଏବଂ ହଳଦୀ ଗୁଣ୍ଡ ଦେଇକି ଟିକେ ଭାଜି ନେବା। ତ ଝୁଡ଼ଙ୍ଗକୁ ଆମର ବେଶୀ ସମୟ ଭାଜିବା ଦରକାର ନାହିଁ। ଆକୁ କଭର୍ କରିନେଇକି ଖାଲି ଅଳ୍ପ ଯେମିତି ଏଇଟା ସଫ୍ଟ ହେଇଯିବ, ସେତିକି ସମୟ ପର୍ଯ୍ୟନ୍ତ ଭାଜି ନେବା। ତ ଝୁଡ଼ଙ୍ଗ ଆମର ହେଇଗଲାଣି। ତ ଫ୍ରେଣ୍ଡସ୍, ଆଜିର ଏ ରେସିପି ଆପଣମାନଙ୍କୁ ପସନ୍ଦ ଆସିଥିଲେ ଏବଂ ପ୍ରଥମ କରି ଯଦି ଏଇ ରେସିପିକୁ ଦେଖୁଥାନ୍ତି ଏବଂ ରେସିପି ଆପଣଙ୍କୁ ପସନ୍ଦ ଆସେ, ତାହେଲେ ନିଶ୍ଚୟ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଏବଂ ଭିଡ଼ିଓଟିକୁ ଲାଇକ୍ କରିଦେବେ। ଏବେ ସେଇ କଡ଼ାରେ ମୁଁ 2 ସ୍ପୁନ୍ ତେଲ ଦେଇ ଅଧା ସ୍ପୁନ୍ ଜିରା, ଅଧା ସ୍ପୁନ୍ ସୋରିଷ ଦେଇଦେଉଛି ଏବଂ ଗୋଟେ ପିଆଜ କଟାକୁ ଦେଇକି ଭଲ ଭାବରେ ଏବେ ଆମେ ଏହାକୁ ଭାଜି ନେବା। ବେଶୀ ଭାଜିବା ନାହିଁ। ତା ଭିତରେ ମୁଁ ସେଇ ଯେଉଁ ଭାଜିକି ରଖିଥିଲି ଆମର ଝୁଡ଼ଙ୍ଗ, ରସୁଣ ଏବଂ ଲଙ୍କାକୁ ଗ୍ରାଇଣ୍ଡିଙ୍ଗ କରିନେଇଛି। ଏବେ ସେ ଗ୍ରାଇଣ୍ଡିଙ୍ଗ କରାହେଇଥିବା ଝୁଡ଼ଙ୍ଗକୁ ମଧ୍ୟ ଦେଇଦେଉଛି ଏବଂ ଏହାକୁ ଭଲ ଭାବରେ ଏବେ ନଡ଼ାଚଡ଼ା କରିବା। ଏଇଟା ଭଲ ଭାବରେ କେବଳ ଏମିତିକା ନାଡ଼ିବା ଏବେ, ଆଉ କିଛି ନାହିଁ। ଏହାର ବେଶୀ ମସଲା ମଧ୍ୟ ଦରକାର ନାହିଁ ଏବଂ ପଖାଳ ସାଙ୍ଗରେ ଖାଇବା ପାଇଁ ତ ଏଇଟା ମସ୍ତ ଆଇଟମ୍। ଏମିତି ଘରେ ବନେଇକି ସମସ୍ତଙ୍କୁ ଦିଅନ୍ତୁ, ଦେଖିବେ ଜାଣିପାରିବେନି ଆପଣ କେଉଁଥିରେ ବନେଇଛନ୍ତି ବୋଲି। ତ ଏଇଟା ହେଲା ବୋଲି କେମିତି ଜାଣିବେ ନା, ଦେଖିବେ ଯେତେବେଳେ କଢ଼େଇରେ ଏଇଟା ପୁରା ଗୋଟେ ଜାଗାରେ ଠୁଳ ହେଇଯାଉଥିବ ଏବଂ କଢ଼େଇରେ ବିଲକୁଲ ବି ଲାଗୁନଥିବ, ସେତେବେଳେ ଜାଣିବେ ଏଇଟା ପୁରା ପରଫେକ୍ଟ ହେଇଗଲାଣି। ଏବଂ ଏ ରେସିପିଟିକୁ ସବୁବେଳେ ସୋରିଷ ତେଲରେ ହିଁ ବନେଇବେ, ଦେଲେ ଖାଇବା ପାଇଁ ମଜା ଲାଗିବ। ତ ଏଇଟା ଆମର ହେଇଗଲାଣି। ଏବେ ଦେଖିପାରୁଥିବେ ପୁରା ଗୋଟେ ଜାଗାରେ ଦେଖନ୍ତୁ ବଡ଼ା ଭଳିଆ ବସିଗଲାଣି। ତ ଫ୍ରେଣ୍ଡସ୍, ଏହାକୁ ନିଶ୍ଚୟ ଟ୍ରାଏ କରନ୍ତୁ ଏବଂ ରେସିପି ଭଲ ଲାଗିଥିଲେ ଲାଇକ୍ ମଧ୍ୟ କରିଦେବେ। ଉପରେ ମୁଁ ଯେଉଁ ଶୁଖିଲା ଲଙ୍କା ରଖିଛି ନା, ତାକୁ ମଧ୍ୟ କ୍ରସ୍ କରିକି ଦେଇଦେବି ଏବେ। ତାହେଲେ ଦେଖିବା ପାଇଁ ବଢ଼ିଆ ଲାଗିବା ସହିତ ଶୁଖିଲା ଲଙ୍କାର ଯେଉଁ ଗୋଟେ ବାସ୍ନା ଥାଏ ନା, ସେଇଟା ମଧ୍ୟ ବହୁତ ବଢ଼ିଆ ଆସିବ ଖାଇଲା ବେଳକୁ। ତାହେଲେ ଆଜି ପାଇଁ ରହୁଛି, ପୁଣି ଦେଖା ହେବା ଅନ୍ୟ ଏକ ଭିଡ଼ିଓ ସହିତ। ଆଜିର ଏଇ ରେସିପିଟିକୁ ନିଶ୍ଚୟ ଭାବରେ ଏନ୍ଜୟ କରନ୍ତୁ। Bye bye.